ଉଦଳା ସବଜେଲରେ ଆତଙ୍କ ସୃଷ୍ଟି କରିଛି କରୋନା। ମିଳିଥିବା ସୂଚନା ଅନୁଯାୟୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି 21 ଜଣ ବିଚାରାଧୀନ କଏଦୀ। ଏହି ଖବର ଜଣାପଡ଼ିବା ପରେ ଉଦଳା ଏନ୍ଏସି ପକ୍ଷରୁ ପୁରା ଜେଲକୁ ସାନିଟାଇଜ କରାଯାଉଛି। ଖାଲି ସେତିକି ନୁହେଁ, ଏହା ସହିତ କରୋନାରେ ଆକ୍ରାନ୍ତ ହୋଇଥିବା କଏଦୀମାନେ ଆଇସୋଲେସନରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଯଦି କାହାର ଅବସ୍ଥା ଗୁରୁତର ହୁଏ, ତେବେ ସେମାନଙ୍କୁ ତୁରନ୍ତ କୋଭିଡ କେୟାର ସେଣ୍ଟରକୁ ପଠାଯିବ। ଜେଲରେ 21 ଜଣ ପଜିଟିଭ ବାହାରିବା ପରେ ସମସ୍ତ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ଗତକାଲି ବିଚାରାଧୀନ କଏଦୀଙ୍କ ମଧ୍ୟରୁ 76 ଜଣଙ୍କର ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 21 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଗତକାଲି ଜେଲରେ 21 ଜଣ ପଜିଟିଭ ବାହାରିଛନ୍ତି। ତେଣୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସୁରକ୍ଷାରେ ରଖିଛନ୍ତି। ଆମ ଏନ୍ଏସି ତରଫରୁ ଆମେ ସମ୍ପୂର୍ଣ୍ଣ ଜେଲକୁ ସାନିଟାଇଜ୍ କରୁଛୁ ଏବଂ ଆଡ଼ଭାଇସ୍ ମଧ୍ୟ କରୁଛୁ ଯେ ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କୁ ଗୋଟେ ଆଇସୋଲେସନରେ ରଖାଯାଉ ଏବଂ ଆମର RRT team ତାଙ୍କର ଏଜ୍ ୟୁଜୁଆଲ୍ ଯେ ପ୍ରକାର ଟ୍ରିଟମେଣ୍ଟ କରିବା କଥା ସେମାନେ ତାଙ୍କୁ କରିବେ। ତା ଭିତରୁ ଯଦି mild, moderate, severe case detect ହେବ, ତାହେଲେ ଆମେ CCC ସେଣ୍ଟରକୁ ଉଠାଇବା ପାଇଁ ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛୁ।